121 ବର୍ଷ ତଳେ ବରଫ ସହ ଧକ୍କା ଦେଇ ସମୁଦ୍ରରେ ବୁଡ଼ି ଯାଇଥିଲା ଟାଇଟାନିକ୍ ଜାହାଜ। ଏହି ଦୁର୍ଘଟଣାକୁ ଦେଖିବାକୁ ଯାଇ ଟାଇଟନ୍ ଜାହାଜର ଘଟିଛି ସମାନ ପରିସ୍ଥିତି। ଦୁର୍ଘଟଣାର ଶିକାର ହୋଇଛନ୍ତି ପାଞ୍ଚ ଜଣ ବିଲିୟୋନେୟାର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ପାଞ୍ଚ ଜଣ ଯାକ ହେଉଛନ୍ତି ଜଣେ ଜଣେ ବିଶିଷ୍ଟ ଶିଳ୍ପପତି। ଦୁର୍ଘଟଣାରେ ସମସ୍ତେ ଆଖି ବୁଜିଛନ୍ତି, ହେଲେ ଏହି ଦୃଶ୍ୟ ଦେଖିବାକୁ ଯାଇଥିବା ତଥା ବିପଦପୂର୍ଣ୍ଣ ଯାତ୍ରା ପାଇଁ ପ୍ରତ୍ୟେକ 2 କୋଟି ଲେଖାଏଁ ଖର୍ଚ୍ଚ କରି ଏହି ଟିକେଟ୍ କିଣିଥିଲେ। ଦୁର୍ଘଟଣାରେ ଆଖି ବୁଜିଥିବା ପ୍ରିନ୍ସ ଦାଉଦଙ୍କୁ ପାକିସ୍ତାନ ବ୍ୟବସାୟର ଟାଇକନ୍ ବୋଲି କୁହାଯାଏ। ମିଡିଆ ରିପୋର୍ଟ ଅନୁଯାୟୀ ତାଙ୍କର ସମ୍ପତ୍ତି 136 ନିୟୁତ ଆମେରିକୀୟ ଡଲାରରୁ ଅଧିକ ଥିଲା। ସେହିପରି କଲେଜ ଛାତ୍ର ସୁଲେମାନ ଦାଉଦ ସ୍କଟଲ୍ୟାଣ୍ଡର ଗ୍ଲାସଗୋସ୍ଥିତ ଷ୍ଟ୍ରାଥକ୍ଲାଇଡ୍ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ଏହି ଦୁର୍ଘଟଣାରେ ବ୍ରିଟିଶ ବ୍ୟବସାୟୀ ତଥା ସଙ୍କେଟକର ପ୍ରତିଷ୍ଠାତା ଷ୍ଟକଟନ୍ ରଶଙ୍କର ବି ମୃତ୍ୟୁ ଘଟିଛି। ଆକ୍ସନ ଆଭିଏସନ ଚେୟାରମ୍ୟାନ୍ ହମିଶ ହାର୍ଡିଙ୍କ ତାଙ୍କର ସାହସିକ କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ। ସେ ଦୁଇଟି ଗିନିଜ୍ ୱାର୍ଲଡ ରେକର୍ଡ ଅର୍ଜନ କରିଥିଲେ। ଏଥିମଧ୍ୟରୁ 2019ରେ ପୃଥିବୀରେ ଉଭୟ ପୋଲ୍ ମଧ୍ୟରେ ଦ୍ରୁତତମ ଉଡ଼ାଣ ନାମରେ ନାମିତ ହୋଇଥିଲା। ଟାଇଟାନିକ୍ ନାମରେ ନାମିତ ପଲ୍ ହେନେରୀ ନଗ୍ରିଓଲେଟ୍ ଐତିହାସିକ ଜାହାଜ ସମ୍ବନ୍ଧରେ ଏକ ଅସାଧାରଣ ସ୍ତରର ଜ୍ଞାନ ଏବଂ ପାରଦର୍ଶିତା ରଖିଥିଲେ। ସେ 22 ବର୍ଷ ପାଇଁ ଫରାସୀ ନୌସେନାରେ କାର୍ଯ୍ୟ କରିଥିଲେ। ତାଙ୍କ କ୍ୟାରିୟର ସମୟରେ ନଗ୍ରିଓଲେଟ୍ ଟାଇଟାନିକ୍ ଧ୍ୱଂସାବଶେଷରେ 37ଟି ଡାଇଭ୍ କରି 5000 କଳାକୃତି ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।